Hello everyone, welcome back to Adarsha Classes. ଆଜି ଆମେ ତମର ସାହିତ୍ୟର ତୃତୀୟ ପାଠ ଯେ ଥାଏ ପର ଉପକାରୀର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଜି ଆମେ ଯେ ଥାଏ ପର ଉପକାରୀ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ ଅଛି। ତ ଦେଖ, ପ୍ରଥମେ କୋଶ୍ଚିନ୍ ଯିବା, ଆସ କଥା ହବା। ଆସ କଥା ହବାରେ 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ଜୀବନ ବିତାଇବା ପାଇଁ ହିଁ ମେକରଣଙ୍କର ଶେଷ ଇଚ୍ଛା ଥିଲା। ଯଦି ତୁମେ ମେକରଣ ହୋଇଥାନ୍ତ, ତେବେ ତୁମ ଜୀବନର ଲକ୍ଷ୍ୟ କ'ଣ ହୋଇଥାନ୍ତା ବୋଲି ଭାବୁଛ? ଯଦି ତୁମେ ମେକରଣ ହୋଇଥାନ୍ତ, ତେବେ ତୁମ ଜୀବନର ଲକ୍ଷ୍ୟ କ'ଣ ହୋଇଥାନ୍ତା? ଦେଖ, ଯଦି ମୁଁ ସନ୍ଥ ମେକରଣ ହୋଇଥାନ୍ତି, ତେବେ ମୋ ଜୀବନର ଲକ୍ଷ୍ୟ ମଧ୍ୟ ନିଶ୍ଚିତ ଭାବେ ପରୋପକାର, ଅସହାୟ ଜୀବମାନଙ୍କର ସେବା କରିବା ହୋଇଥାନ୍ତା। ମରୁଭୂମି ଭଳି ଦୁର୍ଗମ ସ୍ଥାନରେ ବିପଦରେ ପଡ଼ିଥିବା ପଥିକ ଓ ପଶୁ ପକ୍ଷୀଙ୍କୁ ସାହାଯ୍ୟ କରି ମୁଁ ନିଜ ଜୀବନକୁ ସାର୍ଥକ କରିଥାନ୍ତି। ଠିକ ଅଛି, 2 ନମ୍ବର ଯିବା। 2 ନମ୍ବର ପ୍ରଶ୍ନ କହିଛି, ଠିକ ଯେମିତି ତୁମେମାନେ କେବେ କାହାର ଜୀବନ ବଞ୍ଚେଇଛ କି? କେମିତି? ତୁମେ କେବେ କାହାର ଜୀବନ ବଞ୍ଚେଇଛ କି? କେମିତି ଲେଖିବ? ଯଦି ତୁମେ କେବେ କାହାର ଜୀବନ ବଞ୍ଚେଇଥିବ ଲେଖିବ, ଯେମିତି ମୁଁ ଲେଖିଛି। ହଁ, ଗତ ବର୍ଷ ପ୍ରଚଣ୍ଡ ଖରାରେ ଆମ ଘର ପାଖରେ ବଗିଚାରେ ଗୋଟିଏ ଛୋଟ ପାରା ପାଣି ବିନା ବିକଳ ହୋଇ ତଳେ ପଡ଼ିଯାଇଥିଲା। ମୁଁ ତାକୁ ତୁରନ୍ତ ଛାଇ ଜାଗାକୁ ଆଣି ତା ଥଣ୍ଟରେ ଟୋପା ଟୋପା କରି ପାଣି ପିଆଇଥିଲି। କିଛି ସମୟ ପରେ ସେ ସୁସ୍ଥ ହୋଇ ଉଡ଼ିଗଲା। ଏପରି ଭାବେ ମୁଁ ସେଇ ପକ୍ଷୀଟିର ଜୀବନ ବଞ୍ଚେଇଥିଲି। ସେମିତି ଯଦି ତମେ କେବେ ବଞ୍ଚେଇଥିବ ଲେଖିବ, ହେଲା। ତାପରେ ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ ମେକରଣ ତପସ୍ୟା କରୁଥିବା ସମୟରେ ସେ କିପରି ଜୀବନ ବିତାଉଥିଲେ ବୋଲି ତୁମେ ଭାବୁଛ? ତ ମେକରଣ ତପସ୍ୟା କରୁଥିବା ସମୟରେ ସେ କିପରି ଜୀବନ ବିତାଉଥିଲେ, କିପରି ବିତାଉଥିଲେ? ଦେଖ, ତପସ୍ୟା ସମୟରେ ସନ୍ଥ ମେକରଣ ଅତ୍ୟନ୍ତ ସରଳ, ସଂଯମୀ ଓ କଠୋର ଜୀବନ ବିତାଉଥିଲେ। ସେ ଗିର୍ନାର ପର୍ବତର ପାଦ ଦେଶରେ ଥିବା ଅରଣ୍ୟରେ କେବଳ ଈଶ୍ୱରଙ୍କ ସାଧନାରେ ମଗ୍ନ ରହୁଥିଲେ। ଭୋକ ହେଲେ ଜଙ୍ଗଲର କନ୍ଦମୂଳ ଖାଉଥିଲେ ଏବଂ ଶୋଷ ହେଲେ ଝରଣାର ପାଣି ପିଇକି ନିଜର ସନ୍ତୁଷ୍ଟି ଲାଭ କରୁଥିଲେ। ଲାଷ୍ଟ କ୍ୱେଶ୍ଚିନ୍, ତୁମ ଚାରିପଟେ ଦେଖୁଥିବା ପଶୁ ଓ ପକ୍ଷୀମାନଙ୍କ ପାଇଁ ତୁମେମାନେ କ'ଣ ସବୁ କରୁଛ? ତୁମ ଚାରିପାଖରେ ଥିବା ପଶୁ ଆଉ ପକ୍ଷୀମାନଙ୍କ ପାଇଁ ତୁମେ କ'ଣ ସବୁ କରୁଛ? କ'ଣ ସବୁ କରୁଛ? ଦେଖ, କ'ଣ କରୁଛେ ନା, ଆମ ଚାରିପାଖରେ ଥିବା ପଶୁ ପକ୍ଷୀମାନଙ୍କ ପାଇଁ ଆମେ ନିମ୍ନଲିଖିତ କାର୍ଯ୍ୟ କରୁଛୁ। କ'ଣ କ'ଣ ନା, ଖରାଦିନେ ଆମ ଘର ଛାତ ଉପରେ ଏବଂ ବାହାରେ ମାଟି ପାତ୍ରରେ ପକ୍ଷୀ ଓ ବୁଲା ପଶୁମାନଙ୍କ ପାଇଁ ପାନୀୟ ଜଳ ରଖୁଛୁ। ପ୍ରତିଦିନ ସକାଳେ ପକ୍ଷୀମାନଙ୍କ ପାଇଁ ଚାଉଳ କିମ୍ବା ଶସ୍ୟ ଦାନା ପକାଉଛୁ। କୌଣସି ଜୀବ ଆହତ ହେଲେ ତାର ସେବା ବା ଚିକିତ୍ସା କରୁଛୁ ଏବଂ କାହାକୁ ଆଘାତ କରୁନାହୁଁ। ଏସବୁ ଜିନିଷ କ'ଣ ଆମେ ପଶୁ ଆଉ ପକ୍ଷୀମାନଙ୍କ ପାଇଁ କରୁଛେ। ଠିକ ଅଛି। ତାପରେ ଯିବା ଆମେ ପାଠରୁ। ପାଠରୁ ଦେଖ, ତମର ସର୍ଟ କ୍ୱେଶ୍ଚିନ୍ ପଚାରିଛି, ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ସେ କହିଛି, ଗୁରୁ ଦତ୍ତାତ୍ରେୟଙ୍କ ମନ ଆନନ୍ଦରେ କାହିଁକି ପୁରିଗଲା? କାହିଁକି ପୁରିଗଲା? କାହିଁକି ନା ଶିଷ୍ୟ ମେକରଣ କନ୍ଦମୂଳ ଖାଇ କଠୋର ତପସ୍ୟା କରୁଥିବାରୁ। ହେଲା, ଶିଷ୍ୟ ମେକରଣ କ'ଣ ଯେ କନ୍ଦମୂଳ ଖାଇକି କଠୋର ତପସ୍ୟା କରୁଥିବାରୁ ଗୁରୁ ଦତ୍ତାତ୍ରେୟଙ୍କ ମନ କ'ଣ ଆନନ୍ଦରେ ପୁରିଗଲା। ତାପରେ ଯିବା ଆମେ 2 ନମ୍ବରକୁ। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଟାକୁ ପାଣି ନେଇ କିଏ ପହଞ୍ଚି ଯାଉଥିଲା? ଯେଉଁଠି ପାଣି ବିନା ମଣିଷମାନେ ଛଟପଟ ହଉଥିଲେ, ସେଟାକୁ ପାଣି ନେଇକି କିଏ ପହଞ୍ଚି ଯାଉଥିଲା ନା ସାଧୁ ମେକରଣ। ହେଲା, ସାଧୁ ମେକରଣ। ଠିକ ଅଛି। ସାଧୁ ମେକରଣ ଚିଠିରେ କଣ ଲେଖି ପାଖ ଗାଁ ଦୋକାନରୁ ଆଣିବାକୁ କୁକୁରକୁ ପଠଉଥିଲା? ଚିଠିରେ କଣ ଲେଖିକି ନା ସେ ଚିଠିରେ କଣ ଯେତକ ଦରକାରୀ ଜିନିଷ, ହେଲା, ଯେତକ ଦରକାରୀ ଜିନିଷ ଲେଖିକି କୁକୁରକୁ ସେ ପଠଉଥିଲା। ଏଠାରେ ଦେଖ, ଏ ଯୋଉ 2 ନମ୍ବର କୋଶ୍ଚିନ୍ ଲକ୍ଷ୍ୟ କର, ଏଠାରେ ସାଧୁ ମେକରଣ ହବ ଏବଂ ମୋତି ଆଉ ଲାଲା ମଧ୍ୟ ହେଇପାରିବ। ଠିକ ଅଛି। ତ ୟାର ଆନ୍ସର ତମର ଦୁଇଟି ହବ, ସାଧୁ ମେକରଣ ଆଉ ମୋତି ଆଉ ଲାଲା। ଠିକ ଅଛି। ସନ୍ନ୍ୟାସୀ ଜଣକ ରାଜାକୁ କଣ ମାଗିଲେ? ସନ୍ନ୍ୟାସୀ ଜଣକ ରାଜାଙ୍କୁ କଣ ମାଗିଲେ? ଏଇ କୋଶ୍ଚିନ୍ ତମ ପାଇଁ ଟାସ୍କ ରହିଲା। ହେଲା, ୟାର ଆନ୍ସର କଣ ହବ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ, ଦେଖିବା କିଏ ଠିକ ଆନ୍ସର ଦେଇପାରୁଛି। ହେଲା, ୟାର ଆନ୍ସର ମତେ କମେଣ୍ଟ ସେକ୍ସନରେ କେବଳ କ ଖ ଗ ଘ ଏମିତି କେବଳ ଅପସନ ଦେଇକି ତମେ ଲେଖିବ। ହେଲା, ଦେଖିବା କିଏ ଠିକ ଆନ୍ସର ଦେଇପାରୁଛି। ଠିକ ଅଛି। ତାପରେ ଯିବା ଆମେ ଚିନ୍ତା କରିକି ଲେଖ। ଦତ୍ତାତ୍ରେୟ ମେକରଣକୁ ତୁମ୍ବି ଦୁଇଟି ଦେଇ କଣ କହିଲେ? ଗୁରୁ ଦତ୍ତାତ୍ରେୟ ମେକରଣକୁ ଦୁଇଟି ତୁମ୍ବି ଦେଇକି କଣ କହିଲେ? ତ ଦେଖ, ଦତ୍ତାତ୍ରେୟ ମେକରଣକୁ ତୁମ୍ବି ଦୁଇଟି ଦେଇ କଣ କହିଲେ ନା, ପୁଅ, ତୁମେ ଯେଉଁ କଚ୍ଛ ଭୂମିରୁ ଆସିଛ ସେଠାରେ ବହୁ ଅଞ୍ଚଳ ମରୁଭୂମି। ସେହି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇ ମୃତ୍ୟୁ ମୁଖରେ ପଡ଼ନ୍ତି। ତୁମେ ଏହି ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏହା ହିଁ ତୁମ ପାଇଁ ଏକ ମହତ୍ କାର୍ଯ୍ୟ ହେବ। ହେଲା, ଏଇ କଥାଟି କିଏ କହିଥିଲେ ନା ଗୁରୁ ଦତ୍ତାତ୍ରେୟ ମେକରଣକୁ କହିଥିଲେ। 2 ନମ୍ବର କୋଶ୍ଚିନ୍ ଯିବା। ପଥିକମାନଙ୍କୁ ଦେଖି ମେକରଣ ଖୁସି ହଉଥିଲା କାହିଁକି? କାହିଁକି ନା ମରୁଭୂମିର ପ୍ରଚଣ୍ଡ ଖରାରେ ପାଣି ବିନା ବିକଳ ହୋ ଛଟପଟ ହଉଥିବା ପଥିକମାନଙ୍କ ପାଖରେ ପହଞ୍ଚି ମେକରଣ ସେମାନଙ୍କୁ ପାଣି ପିଆଉଥିଲେ। ମରୁଭୂମିର ମୃତ୍ୟୁ ମୁଖରୁ ରକ୍ଷା ପାଇ ପାଣି ପିଇବା ପରେ ସେହି ମଣିଷମାନଙ୍କ ମୁହଁରେ ଯେଉଁ ହସ ଫୁଟୁଥିଲା, ତାହା ଦେଖି କ'ଣ ମେକରଣଙ୍କ ମନରେ ପରୋପକାରର ପରମ ତୃପ୍ତି ଆସୁଥିଲା। ସେଥିପାଇଁ ସେ ଖୁସି ହେଉଥିଲା। ତାପରେ ଯିବା ଆମେ 3 ନମ୍ବର। 3 ନମ୍ବର କ'ଣ ଦେଇଛି? ମହାରାଜ, ଏହି ସ୍ଥାନରେ ଶୀତ ସହିବାର ମୋ ଦେହ ଅଭ୍ୟସ୍ତ ହେଇଯାଇଛି, ମୋ ପାଇଁ ଏହାର ଆବଶ୍ୟକତା ନାହିଁ। ଏ କଥା ମେକରଣ ରାଜାଙ୍କୁ କାହିଁକି କହିଲେ? ଦେଖ, କାହିଁକି କହିଥିଲେ ନା ସନ୍ତ ମେକରଣ ନିଷ୍କାମ ସେବାରେ ମୁଗ୍ଧ ହୋଇ କଚ୍ଛର ରାଜା ନିଜ କାନ୍ଧରେ ପଡ଼ିଥିବା ମୂଲ୍ୟବାନ ମଣିମୁକ୍ତା ଖଚିତ ଚଦରଟିକୁ ସନ୍ତକୁ ଉପହାର ସ୍ୱରୂପ ଦେବାକୁ ଚାହିଁଥିଲେ। ଠିକ ଅଛି। ମାତ୍ର ସନ୍ତ ମେକରଣ ଜଣେ ସଂଯମୀ ଆଉ ନିଡ଼ାମ୍ବର ସାଧୁ ଥିବାରୁ ଏବଂ ସେହି ଦୁର୍ଗମ ସ୍ଥାନରେ ପ୍ରାକୃତିକ ପରିବେଶ ସହ ନିଜକୁ ଖାପ ଖୁଆଇ ସାରିଥିବାରୁ ସେ ବିନମ୍ରତାର ସହ ରାଜାଙ୍କୁ ଏହି କଥା କହି ରାଜକୀୟ ଉପହାରକୁ ପ୍ରତ୍ୟାଖ୍ୟାନ କରିଥିଲେ। ହେଲା, କଚ୍ଛର ରାଜା କ'ଣ ଯେ ନା ତାଙ୍କର ମେକରଣଙ୍କ ସେବାରେ କ'ଣ ସେ ମୁଗ୍ଧ ହେଇକି, ଖୁସି ହେଇକି ସେ କ'ଣ ତାଙ୍କର ମୂଲ୍ୟବାନ ମଣିମୁକ୍ତା ଖଚିତ ଚଦରକୁ ଉପହାର ଦେଲେ। କିନ୍ତୁ ମେକରଣ କ'ଣ ମନା କଲେ। କାହିଁକି? କାହିଁକି ନା ସିଏ କ'ଣ ସେ ଦୁର୍ଗମ ସ୍ଥାନର ପ୍ରାକୃତିକ ପରିବେଶ ସହିତ କ'ଣ ନିଜକୁ ଖାପ ଖୁଆଇ ଚଳିଛନ୍ତି, ହେଲା କି, ଚଳିପାରୁଛନ୍ତି ଏବଂ ସିଏ ଜଣେ କ'ଣ ସଂଯମୀ ଆଉ ନିଡ଼ାମ୍ବର ଲୋକ ଥିଲେ। ଠିକ ଅଛି। ସେଥିପାଇଁ ସେ କ'ଣ ରାଜାଙ୍କର ସେଇ ଅନୁରୋଧକୁ, ସେଇ ବିନମ୍ରତାକୁ, ଉପହାର କ'ଣ ସେ ପ୍ରତ୍ୟାଖ୍ୟାନ କଲେ। ହେଲା, କେମିତି ନା ବିନମ୍ରତାର ସହ ସେ ଉପହାରକୁ ପ୍ରତ୍ୟାଖ୍ୟାନ କଲେ। ରାଜା ମରୁଭୂମିରେ ଗଧ ଆଉ କୁକୁରକୁ ଦେଖି କାହିଁକି ଆଶ୍ଚର୍ଯ୍ୟ ହେଲେ? ରାଜା ମରୁଭୂମିରେ ଗଧ ଆଉ କୁକୁରକୁ ଦେଖି କାହିଁକି ଆଶ୍ଚର୍ଯ୍ୟ ହେଲେ? କାହିଁକି ନା ରାଜା ମରୁଭୂମିରେ ଦେଖିଲେ ଯେ କୌଣସି ମଣିଷ ବା ମାଲିକ ବିନା ଗୋଟିଏ ଗଧ ଏବଂ ଗୋଟିଏ କୁକୁର ଏକୁଟିଆ ବୁଲୁଛନ୍ତି ଏବଂ ଗଧ ପିଠିରେ ପାଣି ତୁମ୍ବା ଲଦା ହେଇଛି। ଏଭଳି ନିର୍ଜନ ମରୁଭୂମିରେ ପଶୁମାନଙ୍କର ଏପରି ଆଶ୍ଚର୍ଯ୍ୟଜନକ ଏବଂ ବୁଦ୍ଧିମାନର କାର୍ଯ୍ୟକଳାପ ଦେଖି ରାଜା ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ହେଲା କି, ସେ ଦେଖିଲେ ଯେ ଏତେ ବଡ଼ ମରୁଭୂମିରେ କୌଣସି ମଣିଷ ବା କୌଣସି ମାଲିକ ବିନା ଗୋଟିଏ ଗଧ ଆଉ ଗୋଟିଏ କୁକୁର ଏମିତି ବୁଲୁଛନ୍ତି। ଆଉ କ'ଣ ନା ଗଧର ପିଠିରେ କ'ଣ ଯେ ପାଣି ତୁମ୍ବା ଲଦା ହେଇଛି।
ତ ଏପରି ଗୋଟେ ନିର୍ଜନ ମରୁଭୂମିରେ ପଶୁମାନଙ୍କର ଏପରି ଆଶ୍ଚର୍ଯ୍ୟଜନକ ଆଉ ବୁଦ୍ଧିମାନ କାର୍ଯ୍ୟକଳାପ ଦେଖି ରାଜା କ'ଣ ଆଶ୍ଚର୍ଯ୍ୟ ହେଇଗଲେ। ଠିକ ଅଛି, ଏବେ ଯିବା ମୋତି, ଲାଲା ଆଉ ମେକରଣ କାହାଣୀରେ ମୋତି ଲାଲା ଅନେକ ସୁଗୁଣ ରହିଛି, ସେଗୁଡ଼ିକୁ ଲେଖ। ହେଲା, ମୋତି ଆଉ କ'ଣ ଲାଲାର କେତେକ ସୁଗୁଣ ରହିଛି, ଆଉ ଏଠାରେ କ'ଣ ମେକରଣର ସୁଗୁଣ ଗୁଡ଼ିକ ଲେଖିବା। ଠିକ ଅଛି, ତ ଦେଖ ମୋତି ଆଉ କ'ଣ ଲାଲାର ସୁଗୁଣ ଗୁଡ଼ିକ କ'ଣ କ'ଣ ଦେଖ। ମରୁଭୂମିରେ ମଣିଷମାନଙ୍କୁ ପାଣି ଯୋଗାଉଥିଲେ, ବିପଦ ସମୟରେ ତୃଷାର୍ତ ପଥିକମାନଙ୍କୁ ଖୋଜିକି ବାହାର କରୁଥିଲେ, ମାଲିକ ବା ମଣିଷ ବିନା ମଧ୍ୟ ଅତି ବୁଦ୍ଧିମାନ ଭାବେ ନିଜ କାର୍ଯ୍ୟ କରୁଥିଲେ, ପଡ଼ୋଶୀ ଗାଁ ଦୋକାନରୁ ଚିଠି ସାହାଯ୍ୟରେ ଦରକାରୀ ଜିନିଷପତ୍ର ଆଣୁଥିଲେ। ସେମାନେ ଅତ୍ୟନ୍ତ ବିଶ୍ୱସ୍ତ, ସେବା ପରାୟଣ ଓ ନିଷ୍ଠାପର ଥିଲେ। କୌଣସି ହିଂସ୍ର ଜନ୍ତୁଙ୍କର ବା ଅନ୍ୟ କାହାର କେବେ ଅନିଷ୍ଟ କରୁନଥିଲେ। ହେଲା, ସେମିତି ସାଧୁ ମେକରଣଙ୍କର କ'ଣ କ'ଣ ସଦ୍ଗୁଣ ଥିଲା? ପ୍ରଥମ ସଦ୍ଗୁଣ ପରୋପକାରୀ ଆଉ ସେବା ପରାୟଣ। ସେ ନିଜ ଜୀବନକୁ ମରୁଭୂମିର ତୃଷାର୍ତ ମଣିଷ ଆଉ ପଶୁପକ୍ଷୀଙ୍କ ସେବାରେ ଉତ୍ସର୍ଗ କରିଥିଲେ। ତ୍ୟାଗୀ ଆଉ ସନ୍ତୁଷ୍ଟ। ସେ ରାଜାଙ୍କ ଦ୍ୱାରା ଦିଆଯାଇଥିବା ମୂଲ୍ୟବାନ ମଣିମୁକ୍ତା ବା ଚାଦର ଭଳି ଉପହାରକୁ ସହଜରେ ପ୍ରତ୍ୟାଖ୍ୟାନ କରିଥିଲେ। ଜୀବନ ପ୍ରତି ଦୟା ଆଉ ବନ୍ୟପ୍ରାଣୀ ପ୍ରେମ। ସେ ବନ୍ୟଜନ୍ତୁମାନଙ୍କ ସୁରକ୍ଷା ପାଇଁ ରାଜାଙ୍କୁ କଚ୍ଛ ଭୂମିରେ ଶିକାର ନ କରିବାକୁ ପ୍ରତିଶ୍ରୁତି ମାଗିଥିଲେ। ସରଳ ନିଡ଼ାମ୍ବର ଜୀବନଯାପନ। ସେ ଏକ ଛୋଟ ବାଲି କୁଡ଼ିଆରେ ରହି କଠୋର ପରିଶ୍ରମ କରୁଥିଲେ ଏବଂ ଅତି ସରଳ ଜୀବନ ବିତଉଥିଲେ। ଗୁରୁ ଭକ୍ତ। ଗୁରୁ ଦତ୍ତାତ୍ରେୟଙ୍କ ଆଦେଶ ଆଉ ଉପଦେଶକୁ ସେ ଅକ୍ଷରେ ଅକ୍ଷରେ ପାଳନ କରିକି ଜନସେବା କରିଥିଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତୁମେ ଯାହା ବୁଝିଛ ଲେଖିବା। ଦେଖ, ତୁମେ ଭାବୁଛ କି ପଶୁ ପକ୍ଷୀମାନେ ଆମର ଭାବନାକୁ ବୁଝନ୍ତି? ତୁମର ଅଭିଜ୍ଞତା ଆଧାରରେ କୁହ। ତ ତୁମେ ଭାବୁଛ କି ପଶୁ ପକ୍ଷୀ ଆମର ଭାବନାକୁ ବୁଝିପାରୁଛନ୍ତି? ତୁମର କିଛି ଅଭିଜ୍ଞତା ଥିବ, ସେ ଅଭିଜ୍ଞତା ଆଧାରରେ ଆନ୍ସର ଦିଅ। ତ ଦେଖ, ହଁ, ପଶୁ ପକ୍ଷୀମାନେ ମଣିଷର ଭାବନା, ଆଦର ଆଉ କ୍ରୋଧକୁ ବହୁତ ଭଲ ଭାବେ ବୁଝିପାରନ୍ତି। କେମିତି? ଗୋଟେ ଅଭିଜ୍ଞତା। ଆମ ଘରେ ଏକ ପୋଷା କୁକୁର ଅଛି। ମୁଁ ଯେତେବେଳେ ସ୍କୁଲରୁ ଫେରେ, ସେ ଲାଙ୍ଗୁଡ଼ ହଲାଇ ଆନନ୍ଦ ପ୍ରକାଶ କରେ। ଦିନେ ମୋ ଦେହ ଖରାପ ଥିବା ବେଳେ ମୁଁ ଉଦାସ ହୋଇ ଶୋଇଥିଲି। ସେ ଚୁପଚାପ ଆସି ମୋ ବିଛଣା ପାଖରେ ବସିଲା ଏବଂ ତା ମୁହଁକୁ ମୋ ହାତରେ ଘଷି ମୋତେ ଆଶ୍ୱାସନା ଦେବାକୁ ଚେଷ୍ଟା କଲା। ଏଥିରୁ ଜଣାପଡ଼େ ଯେ ସେମାନେ ଆମ ଭାବନାକୁ ଠିକ୍ ବୁଝିପାରନ୍ତି। ହେଲା, 2 ନମ୍ବର ଯିବା। ସାଧୁ ମେକରଣ ଗଧ ଓ କୁକୁରକୁ କାହିଁକି ପାଳନ କରିବେ ବୋଲି କରିଥିବେ ବୋଲି ତୁମେ ଭାବୁଛ? ସାଧୁ ମେକରଣ ଗଧ ଆଉ କୁକୁରକୁ କାହିଁକି ପାଳନ କରିଥିବେ ବୋଲି ତୁମେ ଭାବୁଛ? କାହିଁକି ଭାବୁଛ? ଦେଖ, ବାର୍ଦ୍ଧକ୍ୟ ଓ ଅତ୍ୟଧିକ ଶାରୀରିକ ପରିଶ୍ରମ ଯୋଗୁଁ ଯେତେବେଳେ ସାଧୁ ମେକରଣ ନିଜେ କାନ୍ଧରେ ପାଣିଭାର ବୋହି ମରୁଭୂମିକୁ ଯାଇପାରିଲେ ନାହିଁ, ସେତେବେଳେ ଜନସେବା କାର୍ଯ୍ୟକୁ ନିରନ୍ତର ଜାରି ରଖିବା ପାଇଁ ସେ ଗଧ ଓ କୁକୁରକୁ ପାଳନ କରିଥିଲେ। ଗଧ ପିଠିରେ ସହଜରେ ଅଧିକ ପାଣି ତୁମ୍ବା ବୋହି ନେଇଯାଇ ପାରୁଥିବା ଏବଂ କୁକୁର ତାର ଘ୍ରାଣ ଶକ୍ତି ଦ୍ୱାରା ମରୁଭୂମିରେ ବିପଦରେ ପଡ଼ିଥିବା କିମ୍ବା ଶୋଷରେ ଆତୁର ହେଉଥିବା ପଥିକମାନଙ୍କୁ ସହଜରେ ଖୋଜି ବାହାର କରିପାରୁଥିଲେ। ଠିକ ଅଛି, ତ ସେ ଏହି କାର୍ଯ୍ୟ ପାଇଁ କ'ଣ ସେ ଗଧ ଆଉ କୁକୁରକୁ ପାଳିଥିଲେ। ତାପରେ ଯିବା ଆମେ 3 ନମ୍ବର। ଦେଖ, ଆମେ ଦେଖୁଛୁ ଯେ ପରୋପକାର ଓ ସେବା ଭାବନା ଲୋକଙ୍କ ମନରୁ ଧୀରେ ଧୀରେ ଉଭେଇ ଗଲାଣି। ଏହାର କାରଣ କ'ଣ ବୋଲି ଭାବୁଛ? ଚିନ୍ତା କରିକି କୁହ। ଆମେ ଦେଖୁଛୁ ଯେ ପରୋପକାର ଆଉ କ'ଣ ସେବା ଭାବନା ଲୋକଙ୍କ ମନରୁ ଧୀରେ ଧୀରେ ଉଭେଇ ଗଲାଣି। ଏହାର କାରଣ କ'ଣ ହେଇଥିବ? ଦେଖ, ଏହାର ପ୍ରମୁଖ କାରଣ ହେଉଛି ଆଧୁନିକ ମଣିଷର ଅତ୍ୟଧିକ ସ୍ୱାର୍ଥପରତା ଓ ବସ୍ତୁବାଦୀ ମାନସିକତା। ଆଜିକାଲି ଲୋକମାନେ କେବଳ ନିଜର ସୁଖ ସୁବିଧା, ଟଙ୍କା ପଇସା ଏବଂ ବ୍ୟସ୍ତବହୁଳ ଜୀବନଶୈଳୀ ମଧ୍ୟରେ ସୀମିତ ହୋଇ ରହିଯାଉଛନ୍ତି। ପାରସ୍ପରିକ ସ୍ନେହ, ସହାନୁଭୂତି ଓ ଯୌଥ ପରିବାର ସଂସ୍କାର କମିଯିବା ଯୋଗୁଁ ଅନ୍ୟର ଦୁଃଖ ବୁଝିବା ପାଇଁ ଲୋକଙ୍କ ପାଖରେ ସମୟ ବା ଇଚ୍ଛା ରହୁନି। ହେଲା, ଆଜିକାଲି ଲୋକ କ'ଣ ଯେ ନା ଯୌଥ ପରିବାର ଅପେକ୍ଷା କ'ଣ ଏକକ ପରିବାରରେ ରହିବାକୁ ପସନ୍ଦ କରନ୍ତି। ଠିକ ଅଛି। ଯୌଥ ପରିବାର ମାନେ କ'ଣ ନା ଯେଉଁ ପରିବାରରେ ଜେଜେବାପା, ଜେଜେମା, ବାପା, ମା, ଦାଦା, ଖୁଡ଼ି, ହେଲା କି, ଏ ସମସ୍ତେ ମିଶିକି ରହିଥିବେ, ତାକୁ କ'ଣ କୁହାଯାଏ? ଯୌଥ ପରିବାର। କିନ୍ତୁ ଆଜିକାଲି କ'ଣ ଏକକ ପରିବାରକୁ ଅଧିକ ପସନ୍ଦ କରନ୍ତି। ଠିକ ଅଛି। ପାରସ୍ପରିକ ସ୍ନେହ ଆଉ ସହାନୁଭୂତି କମି ଯାଇଛି। ଯେହେତୁ ଯୌଥ ପରିବାର ନାହିଁ, ତେବେ କ'ଣ ପାରସ୍ପରିକ ସ୍ନେହ ଆଉ ସହାନୁଭୂତି କମି ଯାଉଛି। ଅନ୍ୟର ଦୁଃଖକୁ ବୁଝିବା ପାଇଁ କ'ଣ ସେ ଶକ୍ତି ଆମ ପାଖରେ ନାହିଁ। ହେଲା, ଆଉ ଆମର ଜୀବନଶୈଳୀ ସୁଖ ସୁବିଧା, ଟଙ୍କା ପଇସା, ବ୍ୟସ୍ତବହୁଳ ଜୀବନରେ କ'ଣ ସେଇ ଜୀବନ ମଧ୍ୟରେ ସୀମିତ ହେଇକି ରହିଗଲା। ତାପରେ ଯିବା ଆମେ 4 ନମ୍ବରକୁ। ପଶୁ ପକ୍ଷୀମାନେ କିପରି କଥା ହୋଇପାରନ୍ତି ନାହିଁ? ସରି, ପଶୁ ପକ୍ଷୀମାନେ ମଣିଷ ପରି କଥା ହୋଇପାରନ୍ତି ନାହିଁ, କିନ୍ତୁ ସେମାନେ ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରନ୍ତି। ଏଥିରେ ତୁମେ ସହମତ କି? ଯଦି ସହମତ, କେତୋଟି ଉଦାହରଣ ଦେଇକି ବୁଝାଅ। ତ ଏଥିରେ କ'ଣ ମୁଁ ସହମତ। ଠିକ ଅଛି। ପଶୁ ପକ୍ଷୀମାନେ ନିଜସ୍ୱ ସଂକେତ ଆଉ ଶବ୍ଦ ମାଧ୍ୟମରେ କ'ଣ ଭାବର ଆଦାନ ପ୍ରଦାନ କରନ୍ତି। କେମିତି? ଉଦାହରଣ ଦେଖ। ଉଦାହରଣ 1, କୌଣସି ସ୍ଥାନରେ କିଛି ବିପଦ ବା ଶିକାରୀ ଆସିଲେ ପକ୍ଷୀମାନେ ଏକ ପ୍ରକାରର ଜୋରଦାର ରାବ ଦେଇକି ବା କାଉମାନେ ବୋବାଇକି ଅନ୍ୟ ସବୁ ପକ୍ଷୀକୁ ସତର୍କ କରିଦିଅନ୍ତି। ଏଇଟା ତୁମେ ପ୍ରାୟ ଲକ୍ଷ୍ୟ କରିଥିବ। ହେଲା। ଉଦାହରଣ 2, ଗାଈ ତାର ବାଛୁରୀକୁ ଦେଖିଲେ ହମ୍ବାରଡ଼ି କରି ପାଖକୁ ଡାକେ ଏବଂ ଚାଟି କରି ନିଜର ସ୍ନେହ ପ୍ରକାଶ କରେ। ଇଏ ତ ପ୍ରାୟ ତୁମେ ଗାଁ ଗହଳିରେ ଦେଖିଥିବ। ଉଦାହରଣ 3, ପିମ୍ପୁଡ଼ିମାନେ ଚାଲିବା ସମୟରେ ପରସ୍ପରକୁ ଛୁଇଁ ଖାଦ୍ୟର ସନ୍ଧାନ ବିଷୟରେ ଭାବ ବିନିମୟ କରନ୍ତି। ହେଲା, ଏଇଟା ମଧ୍ୟ ତମେ ଦେଖିଥିବ। ଠିକ ଅଛି। ତାପରେ ଯିବା ଅନୁମାନ କଳ୍ପନା। ସାଧୁ ମେକରଣ ପାଳିଥିବା ଗଧର ନାମ ଲାଲା ଏବଂ କୁକୁର ନାମ ମୋତି। ଏହି ନାମ କିଏ ଦେଇଥିଲେ ଏବଂ କାହିଁକି ଦେଇଥିଲେ? ଦେଖ, ଏହି ନାମ କିଏ ଦେଇଥିଲେ ନା ଏହି ନାମ ସାଧୁ ମେକରଣ ନିଜେ ଦେଇଥିଲେ। ସେ ସେମାନଙ୍କୁ କେବଳ ପଶୁ ବୋଲି ଭାବୁନଥିଲେ, ବରଂ ନିଜର ସନ୍ତାନ କିମ୍ବା ଆପଣାର ସଙ୍ଗୀମାନେ, ସରି, ଆପଣାର ସଙ୍ଗୀ ମନେ କରୁଥିଲେ। ସଙ୍ଗୀ ମାନେ କଣଟେ? ସାଙ୍ଗ। ହେଲା, ମନେ କରୁଥିଲେ। ଗଧଟି ଲାଲ ରଙ୍ଗର କିମ୍ବା ଅତି ଆଦରର ହୋଇଥିବାରୁ ତାକୁ ଲାଲା ଏବଂ କୁକୁରଟି ମୁକ୍ତା ପରି ମୂଲ୍ୟବାନ ଏବଂ ବିଶ୍ୱସ୍ତ ଗୁଣ ସମ୍ପନ୍ନ ହୋଇଥିବାରୁ ତାକୁ ମୋତି ବୋଲି ଆଦରରେ ନାମକରଣ କରିଥିଲେ। ମୋତି ଓ ଲାଲା ଅନ୍ୟମାନଙ୍କୁ ସାହାଯ୍ୟ କରୁଥିବା ଦୃଶ୍ୟ ମନେ ପକା। ମୋତି ଆଉ ଲାଲା କ'ଣ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିବା ଦୃଶ୍ୟକୁ ତମେ ମନେ ପକା। ଦେଖ, ମୋତି ମରୁଭୂମିର ଉତ୍ତପ୍ତ ବାଲିରେ ଆଗେ ଆଗେ ଦୌଡ଼ି ତୃଷାର୍ତ ପଥିକମାନଙ୍କୁ ଖୋଜୁଥିବା ବେଳେ ଲାଲା ତା ପଛେ ପଛେ ପିଠିରେ ଥଣ୍ଡା ପାଣିର ତୁମ୍ବା ବୋହି ଚାଲିଥାଏ। ଶୋଷରେ ଆତୁର ଲୋକଙ୍କୁ ଦେଖି ମୋତି ଭୁକିକି ସଂକେତ ଦିଏ ଏବଂ ପଥିକମାନେ ଗଧ ପିଠିରୁ ପାଣି କାଢ଼ି ପିଇକି ନିଜର ଜୀବନ ରକ୍ଷା କରନ୍ତି। ଏହା ସତରେ ଗୋଟିଏ କ'ଣ ଅଦ୍ଭୁତ ପରୋପକାର ଦୃଶ୍ୟ। ହେଲା, 3 ନମ୍ବର ଯିବା। ସାଧୁ ମେକରଣ ତାଙ୍କ ଖାଦ୍ୟରୁ 2 ଭାଗ ମୋତି ଆଉ ଲାଲାକୁ ଦେଉଥିଲେ, ଆଉ ଗୋଟିଏ ଭାଗ ନିଜେ ଖାଉଥିଲେ। ଖାଦ୍ୟ ଦେଇ ସାରିବା ପରେ ମେକରଣ କ'ଣ ଅନୁଭବ କରୁଥିବେ ନା ନିଜେ କ'ଣ ଅଧା ଭୋକରେ ରହିକି ନିଜର ପ୍ରିୟ ବିଶ୍ୱସ୍ତ ସହଯୋଗୀ ପଶୁଦ୍ୱୟଙ୍କୁ ମନ ଭରି ଖୁଆଇବା ପରେ ସାଧୁ ମେକରଣଙ୍କ ମନରେ ଏକ ଅପୂର୍ବ ଆତ୍ମସନ୍ତୋଷ, ମାତୃ ସୁଲଭ ସ୍ନେହ ଏବଂ ପରମ ଆନନ୍ଦ ଅନୁଭବ ହେଉଥିବ। ଅନ୍ୟକୁ ଆହାର ଦେଇ ଖୁସି ଦେଖିବା ହିଁ ଜଣେ ପ୍ରକୃତ ସାଧୁଙ୍କର ବହୁତ ବଡ଼, ସବୁଠାରୁ କ'ଣ ବଡ଼ ତୃପ୍ତି ଅଟେ। ଠିକ ଅଛି, ଏବେ ଯିବା ଆମେ ଶୂନ୍ୟସ୍ଥାନ ପୂରଣ କରିବା। ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଜଳ ହିଁ ଜୀବନ, ଜଳ ହିଁ ଜୀବନ ଡ୍ୟାସ୍ ଜଳଦାନ ମହତ ଦାନ। ଜଳ ହିଁ ଜୀବନ, ତେଣୁ ଜଳଦାନ ମହତ ଦାନ। ଦେଶ ସ୍ୱାଧୀନ ହୋଇଛି ଡ୍ୟାସ୍ ଲୋକଙ୍କର ଦୁଃଖ ଦୂର ହୋଇନି। ଦେଶ ସ୍ୱାଧୀନ ହୋଇଛି କିନ୍ତୁ ଲୋକଙ୍କ ଦୁଃଖ ଦୂର ହୁଏ। ଆମ ଦେଶ ଭାରତ ଅନେକ ରାଜ୍ୟ ଡ୍ୟାସ୍ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ଆମ ଦେଶ ଭାରତ ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇକି ଗଠିତ। କୁକୁରଟିର ନାଁ ଥିଲା ମୋତି। କୁକୁରଟିର ନାଁ ଥିଲା ମୋତି ଏବଂ ଗଧଟିର ନାଁ ଥିଲା ଲାଲା। 1 ନମ୍ବର କ୍ୱେଶ୍ଚିନ୍, ମେକରଣ ଭୋକିଲା ଯାତ୍ରୀଙ୍କ ନିକଟରେ ପହଞ୍ଚିଥିଲେ ଡ୍ୟାସ୍ କ୍ଷୁଧାର୍ତ ଖାଦ୍ୟ ଦେଉଥିଲେ। ଆଉ କ୍ଷୁଧାର୍ତକୁ ଖାଦ୍ୟ ଦେଉଥିଲେ। ଠିକ ଅଛି। ଏବେ ଯିବା ଆମେ ସମାନାର୍ଥକ ଶବ୍ଦ ବାଛିକି ଆମେ ଲେଖିବା। ଶାନ୍ତି, ଶାନ୍ତିର ସମାନାର୍ଥକ ଶବ୍ଦ କୋଉଟା? ତୃପ୍ତି। ଅରଣ୍ୟ, ଜଙ୍ଗଲ ହେଲା। ଶୋଷରେ, ତୃଷାରେ, ଆଶ୍ଚର୍ଯ୍ୟ, ସ୍ତମ୍ଭୀଭୂତ ହେଲା। ସାକ୍ଷାତ, ଏଇଟା ମୋତେ କମେଣ୍ଟ କରିବ। ସାକ୍ଷାତର ସମାନାର୍ଥକ ଶବ୍ଦ କ'ଣ ହବ ମୋତେ କମେଣ୍ଟ କରିକି ଜଣେଇବ। ହେଲା, ଦେଖିବା କିଏ ଠିକ ଆନ୍ସର ଦେଇପାରୁଛି। ସେ କହିଛି ଏଇ ଯାକ ଭଲସେ ପଢ ଆଉ ଚିନ୍ତା କର ଏଥିରୁ ତମେ କ'ଣ ସବୁ ବୁଝିଲ। ହେଲା, ଏଥିରୁ କ'ଣ ସବୁ ତ ଏଥିରୁ ଆମେ କ'ଣ ବୁଝିଲେ ନା, ଏହି ବାକ୍ୟ ଗୁଡ଼ିକରୁ ଆମେ ବୁଝିଲୁ ଯେ କୌଣସି ବ୍ୟକ୍ତି ବା ବସ୍ତୁର ନାମ ବାରମ୍ବାର ବ୍ୟବହାର ନ କରି ବାକ୍ୟକୁ ସୁନ୍ଦର କରିବା ପାଇଁ ସେମାନଙ୍କ ବଦଳରେ ସର୍ବନାମ ବ୍ୟବହାର କରାଯାଏ। ଏହା ସହିତ ପରୋପକାର କରିବା ଦ୍ୱାରା ମଣିଷ ମନରେ ଯେଉଁ ପରମ ସନ୍ତୋଷ ବା ତୃପ୍ତି ଆସେ, ତାହା ଅନ୍ୟ କୌଣସି ଜାଗତିକ ଜିନିଷରୁ ମିଳେ ନାହିଁ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତଳେ ଦିଆଯାଇଥିବା ବାକ୍ୟରେ ରେଖାଙ୍କିତ ଶବ୍ଦ ପାଇଁ ବ୍ୟବହାର କରାଯାଇଛି, ସେଗୁଡ଼ିକୁ ଚିହ୍ନିତ ଡାହାଣ ପାଖରେ ଲେଖ। ହେଲା, ଏଇ ଯୋଉ ଶବ୍ଦ ଯାକ ସର୍ବନାମ ହେଲା କି, ଏଇ ଯୋଉ ସର୍ବନାମ କାହା ପାଇଁ ବ୍ୟବହାର ହେଇଛି ସେଇ ଯାକୁ ଲେଖିବା। ତ ଦେଖ, ପ୍ରଥମେ ସେ ମାନେ କିଏ? ମେକରଣ। ଏଠାରେ ତୁମେ, ତୁମେ ଦୁଇଟି ଯାକ, ଏ ତ ତୁମେ ଦୁଇଟି କାହାକୁ କହିଛନ୍ତି? ତୁମେ ଦୁଇଟି, ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦବ। ତୁମେ ଦୁଇଟି ମାନେ କିଏ? ମେକରଣ ଆଉ, ସରି, ମେକରଣ କହୁଛି, ତୁମେ ଦୁଇଟି ମାନେ କ'ଣ? ମୋତି ଆଉ ଲାଲା। ଏବଂ ସେମାନଙ୍କୁ ମାନେ କିଏ? ତୁଷାର୍ଥ, ତୁଷାର୍ଥ ପଥିକ। ହେଲା, ତୁଷାର୍ଥ ପଥିକ। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ସେମାନେ କିଏ କିଏ? ମୋତି ଆଉ ଲାଲା। ଠିକ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନକୁ। ଯେତେବେଳେ କୌଣସି ଭୋକିଲା ଯାତ୍ରୀ ତାଙ୍କ ନିକଟରେ ପହଞ୍ଚିଥିଲା, ତାକୁ ବି ସେ ନିଜର ଭାଗର ଖାଦ୍ୟ ଦେଉଥିଲେ। ଏଇ ଯୋଉ ସେ ମାନେ କିଏ? ସେ ମାନେ କିଏ? ମେକରଣ। ମେକରଣ ହେଲା, ମୁଁ ଆପଣଙ୍କୁ କଥା ଦଉଛି, ଆଜିଠାରୁ ଏହି ଅଞ୍ଚଳରେ ଆଉ କେହି କୌଣସି ପ୍ରାଣୀକୁ ଶିକାର କରିବେ ନାହିଁ। ଏଠାରେ ମୁଁ କାହାକୁ ବୁଝଉଛି, ଏଇଟା ମୋତେ କମେଣ୍ଟ କରିକି ଜଣେଇବ। ହେଲା, ଦେଖିବା କାହାର ଉତ୍ତର ଠିକ ହେଉଛି। ୟା ସହ ତମର ଏଇ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଆଉ ଯାହା ଯାହା ମୁଁ କୋଶ୍ଚିନ୍ ତମକୁ ପଚାରିଛି, ସେଇ ସବୁ ଯାକର ଉତ୍ତର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ହେଲା, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବ, ନିଜର ସାଙ୍ଗମାନଙ୍କ ସହ ସେୟାର କରିଦେବ, ଆଉ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।